ପରବର୍ତ୍ତୀ ଖବରକୁ ଆସିବା। ଚୀନ ପରେ ଆମେରିକାରେ ବ୍ୟାପିଲା ନିମୋନିଆ। ଓହିଓ ସହରରେ 145 କେସ୍ ଚିହ୍ନଟ ହୋଇଛି। ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ଅଛନ୍ତି। ଏହାପରେ ନିମୋନିଆକୁ ନେଇ ବଢ଼ିଛି ଚିନ୍ତା। ଚୀନ ଉପରେ ଲାଗୁ ହୋଇପାରେ ଟ୍ରାଭେଲ କଟକଣା। ଚୀନକୁ ଯିବା ଆସିବା କରିବା ଉପରେ କଟକଣା ଲାଗିପାରେ। ଆମେରିକାରେ ଉଠିଲା କଟକଣା ଲଗାଇବା ଦାବି। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପାଞ୍ଚ ସାଂସଦ। ବରିଷ୍ଠ ଏବଂ ଛୋଟ ପିଲାଙ୍କ ଉପରେ ତାଇୱାନ ବି କଟକଣା ଜାରି କରିପାରେ। ଚୀନରେ ଯେହେତୁ ନିମୋନିଆର ଭାଇରସ କିମ୍ବା ନିମୋନିଆରେ ଅଧିକ ସଂକ୍ରମିତ ଚୀନରେ ଚିହ୍ନଟ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଚୀନରେ କୌଣସି ପ୍ରକାର ପ୍ରତିକାରାତ୍ମକ ପଦକ୍ଷେପ ନ ନିଆଯିବା ଗୋଟେ କାରଣ ହୋଇଥାଇପାରେ। ଏବଂ ଚୀନରୁ ଯେହେତୁ କୌଣସି ପ୍ରକାର ଟ୍ରାଭେଲ କଟକଣା କରାଯାଇ ନାହିଁ, ଅନ୍ୟ କୌଣସି ଦେଶକୁ ଯିବା ଆସିବା ପରେ କୌଣସି ବନ୍ଧକ ନାହିଁ, ସେଥିପାଇଁ ଆମେରିକାରେ ହୁଏତ ନିମୋନିଆ ସଂକ୍ରମିତ ଚିହ୍ନଟ ହୋଇପାରନ୍ତି, ଯାହା ଦାବି ରହିଛି ସାଂସଦମାନଙ୍କର। ଓହିଓ ସହରରେ 145 କେସ୍ ଚିହ୍ନଟ ହୋଇଛି ଏବଂ ଏହାପରେ ଚୀନ ଉପରେ ଟ୍ରାଭେଲ କଟକଣା ଲାଗି ହେବା ନେଇ, ଟ୍ରାଭେଲ କଟକଣା ଲଗେଇବା ନେଇ ଆମେରିକାରେ ଦାବି ଉଠିଛି ଏବଂ ରାଷ୍ଟ୍ରପତିଙ୍କୁ ଏନେଇ ଚିଠି ଲେଖିଛନ୍ତି ପାଞ୍ଚ ସାଂସଦ। ବରିଷ୍ଠ ଓ ଛୋଟ ପିଲାଙ୍କ ଉପରେ ତାଇୱାନ ବି କଟକଣା ଜାରି କରିପାରେ, ଯେଉଁମାନେ ଚୀନରୁ ଯିବା ଆସିବା କରୁଛନ୍ତି କିମ୍ବା ଚୀନରୁ ସେମାନଙ୍କର ଜର୍ଣ୍ଣି କରୁଛନ୍ତି।
ନିମୋନିଆଟି ବ୍ୟାପୁଛି ତାହା ଚୀନରୁ ଆସିଛି କି ନାହିଁ, କିନ୍ତୁ ତଥାପି ଚୀନ, କାହିଁକିନା ଆରମ୍ଭରେ ଆମେ ଦେଖିଛେ ଯେ ସବୁଠୁ ପ୍ରଥମେ ଚୀନରେ ହିଁ ଏପରି କେସ୍ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ଦେଶକୁ ମାଡ଼ିବାରେ ଲାଗିଛି ଏଇ ନିମୋନିଆ ଭାଇରସ। ତେବେ ଜାଣିବା ଯେ କେଉଁ କେଉଁ ଦେଶରେ ବ୍ୟାପିଛି। ତେବେ ଯେମିତିକି କହୁଥିଲି ଯେ ଚୀନ ପରେ ଏବେ ବିଭିନ୍ନ ଦେଶକୁ ବ୍ୟାପୁଛି ନିମୋନିଆ, ଆଉ ବର୍ତ୍ତମାନ ଆମେରିକାର ୱାରେନ୍ କାଉଣ୍ଟିର ଓହିଓ ସହରକୁ ମଧ୍ୟ ଏହି ନିମୋନିଆଟି ବ୍ୟାପିବାରେ ଲାଗିଛି। କାହିଁକିନା ଆମେ ଜାଣିଛନ୍ତି ଚୀନ ଗୋଟେ ପଟେ ତ ଆମେରିକା ଗୋଟେ ପଟେ। ତେବେ ଚୀନରୁ ଆମେରିକାକୁ ଯଦି ଏହି ଭାଇରସଟି ବ୍ୟାପୁଛି, ତେବେ ସୁନିଶ୍ଚିତ ଭାବେ ଏହା ଚିନ୍ତାଜନକ ଯେ ଆମେ କହିପାରିବା ଯେ ବର୍ତ୍ତମାନ ବର୍ଡର ପାର ନ୍ୟୁମୋନିଆ ବ୍ୟାପିଲାଣି ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭାଇରସଟି ବା ସରି, ଯେଉଁ ନ୍ୟୁମୋନିଆ ଆମେରିକାରେ ଚିହ୍ନଟ ହୋଇଛି ତାହା ଚୀନରୁ ଆସିଛି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ଚୀନରେ ପ୍ରଥମେ ବ୍ୟାପିଥିଲା, ତେଣୁ ସମସ୍ତଙ୍କ ମନରେ ଗୋଟେ ଡର ରହୁଛି ଯେ କାଳେ ସେଇ ଚୀନର ଯେଉଁ ହେଉଥିବା ବା ମାଡ଼ୁଥିବା ଯେଉଁ ନ୍ୟୁମୋନିଆଟି କାଳେ ବର୍ଡର ପାର ଆସିଯାଇଛି। କାହିଁକିନା ଆମେ କୋଭିଡ ସମୟରେ ମଧ୍ୟ ଦେଖିଥିଲେ କିପରି ଭାବେ ଚୀନରୁ ଯେଉଁ ଆରମ୍ଭ ହୋଇଥିଲା ଯେଉଁ କରୋନା ଭାଇରସ, ତାହା କିପରି ସମଗ୍ର ଦେଶକୁ ବ୍ୟାପିଥିଲା ଏବଂ ତାପରେ ପରେ ପରବର୍ତ୍ତୀ ସମୟରେ ଅନ୍ୟ ଦେଶକୁ, ଏବଂ ଆମେ ଜାଣିଛନ୍ତି ତା ପରବର୍ତ୍ତୀ ସମୟରେ କିପରି ହେଲା। ଓହିଓ ସହର କୁହନ୍ତୁ, ଏଠି 145ଟି କେସ୍ ମଧ୍ୟ ଚିହ୍ନଟ ହୋଇଛି। ଆଉ ଏଇ ଯେଉଁ 145 କେସ୍ ଚିହ୍ନଟ ହେଇଛି, ତା ଭିତରୁ ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ଶିଶୁ ହିଁ ଅଛନ୍ତି। ଆମେ କହିପାରିବା ଯେ ସେମାନଙ୍କ ବୟସ ବି 4ରୁ 14 ବର୍ଷ ମଧ୍ୟରେ ରହୁଛି। ତେବେ ଏଇ ଯେଉଁ ଆମେରିକାରେ ବର୍ତ୍ତମାନ ଯେଉଁ କେସ୍ ଯେଉଁ ସଡନ୍ ମାନେ ବୃଦ୍ଧି ପାଇଛି, ତାକୁ ଦେଖିକି ବର୍ତ୍ତମାନ ଆମେରିକାରେ ମଧ୍ୟ କଟକଣା ଲଗାଇବା କଥା ଚିନ୍ତା କରାଯାଉଛି ଏବଂ କଥାବାର୍ତ୍ତା ଚାଲିଛି ଯେ ଚୀନ ଉପରେ କଟକଣା ଲଗାଯିବ, ଯେ ମାନେ ତାଙ୍କର ଟ୍ରାଭେଲ ଉପରେ ବ୍ୟାନ୍ ଲଗାଇବାକୁ। ଆଉ ଏଥିପାଇଁ ମଧ୍ୟ ଆମେରିକାର ପାଞ୍ଚ ସଂସଦ ମଧ୍ୟ ବାଇଡେନ ପ୍ରଶାସନକୁ ଚିଠି ଲେଖିଛନ୍ତି ଆଉ କହିଛନ୍ତି ଯେ ପର୍ଯ୍ୟନ୍ତ ଏ ଯେଉଁ ନ୍ୟୁମୋନିଆର ରହସ୍ୟ ବିଷୟରେ ଜଣାପଡ଼ିନାହିଁ ବା ଏ ନ୍ୟୁମୋନିଆ ବିଷୟରେ ଆଉ ଟିକେ ଅଧିକ ତଥ୍ୟ ହାତରେ ଲାଗିନାହିଁ, ସେତେ ପର୍ଯ୍ୟନ୍ତ ଚାଇନା ଉପରେ ବା ଟ୍ରାଭେଲ କଟକଣାକୁ ଲଗାଇବା, କାହିଁକିନା ଚାଇନାର ଲୋକଙ୍କର ଯିବା ଆସିବା ଉପରେ ଟିକେ କଟକଣା ଲଗାଇବା। ଯଦି କଟକଣାଟି ଲାଗେ, ତେବେ ହୁଏତ ଯେପରି ଭାବରେ କୋଭିଡ ବ୍ୟାପିଥିଲା ତାକୁ ବ୍ୟାପିବାରେ ଆମେ ରୋକାଯାଇ ପାରିବ। ଆଉ ଏଇଥିପାଇଁ ପାଞ୍ଚଟି ସାଂସଦ ମଧ୍ୟ ବାଇଡେନ ପ୍ରଶାସନକୁ ଚିଠି ଲେଖିଛନ୍ତି। ତେବେ ଇଏ ତ ଗଲା ଯେ ଆମେରିକାର କଥା। ତେବେ ଆମେରିକା ବ୍ୟତୀତ ଅନ୍ୟ ଦେଶରେ ମଧ୍ୟ ଏହି ନ୍ୟୁମୋନିଆ ଭାଇରସ ମାନେ ଯେଉଁ ନ୍ୟୁମୋନିଆଟି ବ୍ୟାପିବାରେ ଲାଗିଛି ଏବଂ ସେ ଦେଶ ବିଷୟରେ ମଧ୍ୟ ଟିକେ ଟିକେ ଜାଣିନେବା ଯେ କେଉଁ କେଉଁ ଦେଶରେ ବ୍ୟାପିଲାଣି। ତେବେ ଆମେରିକା ପରେ ଡେନମାର୍କରେ ମଧ୍ୟ ଏଇ ଯେଉଁ ନ୍ୟୁମୋନିଆ କେସ୍ ବଢ଼ିବାରେ ଲାଗିଛି ଏବଂ ସେଠି ମଧ୍ୟ ବ୍ୟାପିଲାଣି।